ଦେଖନ୍ତୁ, ଆପଣ ତାଜା ଭିଜୁଆଲ ଦେଖୁଥିବେ, ହାଇଦରକୁ କମିଶନରେଟ୍ ପୋଲିସର ଟିମ୍ ଆଣିକି ପହଞ୍ଚିଲାଣି ଡିସିପିଙ୍କ କାର୍ଯ୍ୟାଳୟରେ। ଏ ହେଉଛି ତାଜା ଭିଜୁଆଲ। ହାଇଦରକୁ ପୁରା ପୋଲିସ ଦଳବଳ ସହିତ ଆଣିକି କଟକରେ ପହଞ୍ଚିଛି। ଆପଣ ଏ ହେଉଛି ତାଜା ଚିତ୍ର, ହାଇଦରକୁ ଆଣିକି ପହଞ୍ଚୁଛି ପୋଲିସ। ଏବଂ ଯଦି ଗତକାଲି ତେଲେଙ୍ଗାନାରୁ ଗିରଫ କରିଥିଲା ପୋଲିସ ଏବଂ ପୁରା ପୋଲିସ ଟିମ୍ ଏଥିରେ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଭିଜୁଆଲ। ଆପଣ ହାଇଦରକୁ ପୋଲିସ ନେଇକି ଯାଉଛି ଏବଂ ପୋଲିସ କବ୍ଜାରେ ପହଞ୍ଚି ସାରିଲା ଏବଂ ଡିସିପି, ସିପି ସମସ୍ତେ ମଧ୍ୟ ଉପସ୍ଥିତ ହେବେ ଏବଂ ପୁରା ସୁରକ୍ଷା ବଳୟ ମଧ୍ୟରେ ତାକୁ ଅଣାଯାଉଛି ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିପାରୁଥିବେ, ଯେଉଁ ସୁରକ୍ଷାରେ ତ୍ରୁଟି ଥିଲା, ସେଇ ସୁରକ୍ଷା ଯେପରି ଆଉ ତ୍ରୁଟି ନ ହୁଏ ସେଥିପାଇଁ କମିଶନରେଟ୍ ପୋଲିସର ପୁରା ଟିମ୍, ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଆସିଛି ଏବଂ ଯେଉଁ ଆର୍ମ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ଡିସିପିଙ୍କ କାର୍ଯ୍ୟାଳୟକୁ ହାଇଦରକୁ ବର୍ତ୍ତମାନ ଅଣାଯାଉଛି ଏବଂ ଯେଉଁ ଥାନା ଅଧିକାରୀମାନେ ଯାଇଥିଲେ ଏବଂ ଯେଉଁ ଟିମ୍ରେ ନିୟୋଜିତ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ମହାପାତ୍ର ଏବଂ ଏହା ସହିତ ଯେଉଁ ବଛା ବଛା ଅଫିସରଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ହାଇଦର ଡିସିପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛି ଏବଂ ଏଠାରେ ତାଙ୍କୁ ପଚରା ଉଚରା କରାଯିବ। କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ଏବଂ ଏହା ସହିତ ସିପି, ଡିସିପି ମଧ୍ୟ ପଚରା ଉଚରା କରିବେ ଏବଂ ଆଜି ତାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ।
ଆରେ ଟିକେ ସାଇଡ୍ ଦିଅ।
ଆରେ ଲିଫ୍ଟ ଖୋଲ।
ଆରେ ଟିକେ ସାଇଡ୍ ଦିଅ।
ଆରେ ଲିଫ୍ଟ ଖୋଲ।